ବରକୋଳି ଭାବି କାଚ ଗୁଲିକୁ ଗିଳିଦେଲା 3 ବର୍ଷର ଶିଶୁ। ସୌଭାଗ୍ୟକୁ ଏଯାଏଁ ପିଲାଟି ସୁରକ୍ଷିତ ଅଛି। ଘଟଣା ଘଟିଛି ବାଲେଶ୍ୱର ସୋର ଥାନା ପୁରୁଷୋତ୍ତମପୁର ଗାଁରେ। ଖେଳୁଥିବା ବେଳେ ଗାଁର 3 ବର୍ଷର ଶିଶୁଟି ତିନୋଟି କାଚ ଗୁଲିକୁ ବରକୋଳି ଭାବି ଗିଳି ଦେଇଥିଲା। ଗୁରୁତର ଅବସ୍ଥାରେ ତାକୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତର ଦୁଇଟି କାଚ ଗୁଲିକୁ ବାହାର କରିବାରେ ସକ୍ଷମ ହୋଇଥିବା ବେଳେ ଏବେ ବି ଆଉ ଗୋଟିଏ ଗୁଲି ଶିଶୁ ପେଟରେ ରହିଛି। ତେବେ ଶିଶୁଟିର ଅବସ୍ଥା ଗୁରୁତର ହୋଇଥିବାରୁ ପ୍ରଥମେ ସୋର, ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
କୋଉଠି?
ବରକୋଳି।